ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସବୁ ପରିବା ଦେଇ ଗୋଟେ ସନ୍ତୁଳା ତରକାରୀ ବନେଇବା ଶିଖିବା। ତ ସେଥିପାଇଁ ମୁଁ ନେଇଛି ଅମୃତଭଣ୍ଡା, ଏମିତି କାଟିକି ନେଇଛି, ମୂଳା, ବାଇଗଣ, ବିନ୍ସ, କଖାରୁ, ଗାଜର, ଛୁଇଁ ନେଇଛି, ସଜନା ଛୁଇଁ ନେଇଛି ଗୋଟେ, ଟମାଟୋ, କଟା ପିଆଜ, ଗୋଟେ କଞ୍ଚା ଲଙ୍କା, 10ରୁ 12ଟି ରସୁଣ କୋଷା ନେଇଛି, ପଞ୍ଚଫୁଟଣ ଆଉ ବଡ଼ି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ସନ୍ତୁଳା। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ବସେଇଦେବା। ତା ଦେହରେ ଅଳ୍ପ ହାଫ୍ ଗ୍ଲାସ୍ ପାଣି ଦେବା। ଲୁଣ ଦେବା, ଆପଣଙ୍କ ପରିବା ଅନୁଯାୟୀ ଆପଣ ଲୁଣ ଦେବେ। ହଳଦୀ ଦେବା। ପାଣିଟି ଫୁଟି ଆସିଲେ ଆମେ ପରିବା ତକ ପକାଇଦେବା। ଆମେ ଏବେ ପରିବା ଗୋଟି ଗୋଟି ପକାଇଦେବା ସବୁ। ପପେୟା, ଗାଜର, କଖାରୁ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଯିଏ ଆଳୁ ନ ଖାଉଥିବେ ତ ଆପଣ ସ୍କିପ୍ କରିପାରିବେ ଆଳୁ। ବିନ୍ସ, ବାଇଗଣ, ମୂଳା। ମୁଁ ନାଡ଼ି ନେଇନି, ନାଡ଼ି ମୁଁ ଅଲଗା ସିଝେଇବି, କାହିଁକିନା ନାଡ଼ି ପ୍ରେସରରେ ଦେଲେ ହେଇଯିବ। ଆମେ ଗୋଟେ ପ୍ରେସର କୁକର୍ ଦେଇଦେବା। ପ୍ରେସର ଢାଙ୍କୁଣୀ ଦେଇ ସାରିଲା ପରେ ଗୋଟେ ହୁଇସିଲ୍ ଆସିଲେ ଆମେ ବନ୍ଦ କରିଦେବା ହାଇ ଫ୍ଲେମ୍ରେ। ଆଉ ଏପଟେ ଆମେ ତା ତରକାରୀ ପାଇଁ ମସଲା ବଘାରି ନେବା। ଗ୍ୟାସ୍ ଅନ୍ କରିବା। ଆମେ ଏବେ କରେଇ ଗରମ ହେଇଗଲାଣି, ଆମେ ଏବେ ସୋରିଷ ତେଲ ଦେବା। ସନ୍ତୁଳାରେ ସୋରିଷ ତେଲ ହିଁ ଦେବେ, ବହୁତ ଟେଷ୍ଟ ଆସିଥାଏ। ତେଲ ଗରମ ହେଇଗଲା, ଆମେ ଏବେ ପଞ୍ଚଫୁଟଣ ପକାଇଦେବା। ପଞ୍ଚଫୁଟଣକୁ ହାଇ ଫ୍ଲେମ୍ରେ ଭଲକି ଫୁଟିବା ପାଇଁ ଦେବେ। ଫୁଟିଗଲେ ଆଉ ପିତା ଲାଗେ ନାହିଁ ତରକାରୀ। ଠିକ୍ସେ ନ ଫୁଟିଲେ ପଞ୍ଚଫୁଟଣ ପାଟିକୁ ପିତା ଲାଗିଥାଏ। ତାପରେ ଆମେ ବଡ଼ି ହାତରେ ଏମିତି ଛୋଟ ଛୋଟ ଭାଙ୍ଗି ପକାଇଦେବା, ଆପଣ ଗୋଟା ବି ପକାଇ ପାରିବେ। ବଡ଼ି ଟିକେ ଲାଲ ହେଇ ଆସିଲେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ତାପରେ ସିମ୍ କରିଦେବା ଆଞ୍ଚକୁ। ପିଆଜ ଭାଜୁ ଭାଜୁ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ପିଆଜ ଆମର ହେଇ ଆସିଲାଣି। ଗୋଟେ ହୁଇସିଲ୍ ମାରିଦେଲା। ମୁଁ ଏବେ ପ୍ରେସର କୁକର୍ ବନ୍ଦ କରିଦେଇଛି। ଆମର ଯେତେ ପର୍ଯ୍ୟନ୍ତ ଅଟୋମେଟିକ୍ ପ୍ରେସର ନ ଯାଇଛି ଆମେ ପ୍ରେସର ଖୋଲିବାନି। ସେ ପିଆଜ ବି ହେଇଗଲାଣି। ଏବେ ଆମେ ଛେଚିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ଆମେ କାଟି ରଖିଥିବା, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଛି, ତାକୁ ଆମେ ଦେଇଦେବା। ଟିକେ ରସୁଣର ସ୍ମେଲ୍ ଗଲା ପରେ ଆମେ ଟମାଟୋ ପକାଇବା। ରସୁଣ ଆମର ହେଇଗଲାଣି, ଏବେ ଆମେ ଟମାଟୋକୁ ଦେଇଦେବା। ଆପଣ ଟମାଟୋ ପରିବା ସାଙ୍ଗରେ ସିଝେଇ ବି ପାରିବେ।
କିନ୍ତୁ କଞ୍ଚା ଟମାଟୋ ଏମିତି ଟିକେ ବଘାରି ଦେଲେ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ସିଝେଇ ନଥିଲି, ବଘାରି ଦେଇଛି। ଟିକେ ଆମେ ଲୁଣ ଦେବା, ଟମାଟୋ ଶୀଘ୍ର ସିଝିଯିବ। ଲୁଣ ଅଳ୍ପ ଦେବେ, କାହିଁକିନା ଆମେ ସିଝେଇଲା ବେଳେ ଦେଇଛେ ଲୁଣ। ଟିକେ ଆମେ ପାଣି ଦେଇଦେବା ତା ଦେହରେ। ପାଣି ଦେଇ ସିମ୍ କରିଦେବା ଆଞ୍ଚକୁ, ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ 5 ମିନିଟ୍ ହେଇଯାଇଛି, ଦେଖିବା। ଦେଖନ୍ତୁ, ଟମାଟୋ ବି ଏଠି ଆମର ପୁରାପୁରି ସିଝିଗଲାଣି। ଏବେ ଆମେ ପ୍ରେସର ଖୋଲି ଦେଖିବା। ଏବେ ପ୍ରେସର ଚାଲିଯାଇଛି, ଆମେ ପରିବା ପକାଇବା। ପରିବା ଦେଖନ୍ତୁ, ପୁରା ସିଝି ଯାଇଛି ଗୋଟେ ପ୍ରେସରରେ, କି ସୁନ୍ଦର ସିଝି ଯାଇଛି। ଆମେ ଆକୁ ବେଶୀ ସିଝେଇବାନି, ନହେଲେ ପରିବା ଗୁଡ଼ାକ ଘାଣ୍ଟିଯିବ। ମୁଁ ଏଠି ସଜନା ଛୁଇଁ ଅଲଗା ସିଝେଇ ନେଇଥିଲି, ତାକୁ ଆମେ ପକାଇଦେବା। ପରିବାକୁ ଟିକେ ଟିକେ ଆମେ ଭାଙ୍ଗିଦେବା ଚଟୁରେ, ଯେଉଁଟାକି ତରକାରୀଟା ଆମର ଗାଢ଼ ଦେଖାଯିବ। ତରକାରୀ ଆମର ହେଇଗଲା। ତା ଉପରେ ଆମେ ଭଜା ଜିରା ଗୁଣ୍ଡ ପକାଇଦେବା ଟିକେ, ଆଉ କିଛି କଟା ଧନିଆ ପତ୍ର ପକାଇଦେବା। ନିହାତି ବନାନ୍ତୁ, ରୁଟି ଭାତ ଯାହା ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ବନାନ୍ତୁ ଘରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ରିଲେଟିଭ୍ ମାନଙ୍କ ଭିତରେ, ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ ମୋର ରେସିପିକୁ। ଏବେ ଆମେ ଗୋଟେ ସର୍ଭିଂ ବାଉଲରେ ସନ୍ତୁଳା ବାଢ଼ି ନେବା। ଗ୍ୟାସ୍ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ପରିବା ସନ୍ତୁଳା ତରକାରୀ। ହେଇଗଲା ଆମର ସନ୍ତୁଳା। ତା ସାଙ୍ଗରେ ମୁଁ ଗରମ ଗରମ ପରଟା ବନେଇଛି। ଆପଣ ରୁଟି ହଉ, ପରଟା ହଉ, ଯାହା ସାଙ୍ଗରେ ବି ଖାଇପାରିବେ, ବହୁତ ସୁଆଦିଆ ଲାଗିବ।